ଶାସକ ଦଳରେ ଜଣେ ଜନୈକ ପ୍ରତିନିଧିଙ୍କ ସମ୍ପାଦକକୁ ନେଇ ରାଜନୈତିକ ଝଡ଼ ସୃଷ୍ଟି ହେଇଛି, କ'ଣ ଆପଣଙ୍କ ମତ?
ନାଇଁ, ଏଇଟା ଦେଖନ୍ତୁ, ଏଇଟା କେବଳ ରାଜନୀତିକ ନୁହେଁ। ଏଇଟା ବର୍ତ୍ତମାନ ସମାଜରେ ଗୋଟେ ଏଇଟା ବାତାବରଣ ତିଆରି ହେବା କଥା ଯେ ଯଦି ଗଣତନ୍ତ୍ରରେ ଗୋଟେ ଗୁମାସ୍ତା, ଆମେ ସାଧାରଣ ଭାବରେ କହିପାରିବା ଜଣେ ପ୍ରାଇଭେଟ୍ ସେକ୍ରେଟାରୀ ଏ ସୋ କଲ୍ଡ ଗୁମାସ୍ତା, ଯଦି ଗୋଟେ ଗୁମାସ୍ତା ଗୋଟେ ଚାକର ହେଇକରି ଗୋଟେ ମାଲିକ ଭଳିଆ ରୋଲ୍ କରିବ ଏବଂ 4.5 କୋଟି ଓଡ଼ିଆ ଲୋକ ତାକୁ କେବେ ବରଦାସ୍ତ କରିବା କଥା ନୁହେଁ। ତେଣୁ ଏଇଟା ରାଜନୈତିକ ଝଡ଼ ନୁହେଁ, ଇଏ ଗୋଟେ ସାମାଜିକ ଝଡ଼ ବୋଲିକିରି ଆମେ କହିପାରିବା। ସମାଜରେ ଇଏ ଗୋଟେ ଆସିବା କଥା। ଯଦି ବ୍ରିଟିଶ ଏଇ ପ୍ରକାର ମାନେ ଯଦି ମୁଁ ଅନେକ ସମୟରେ ସେ କଥାକୁ ପୁଣି ଦୋହରାଇବାକୁ କହେ ଯେ ଇଷ୍ଟ ଇଣ୍ଡିଆ କମ୍ପାନୀ ଆସିକି ଭାରତବର୍ଷରେ 200 ବର୍ଷ ଶାସନ କରିଥିଲା, ଇଏ ଗୋଟେ ସାଉଥ୍ ଇଣ୍ଡିଆ କମ୍ପାନୀ ଆସିକିରି ଏଇଠି ଲୋକଙ୍କୁ ବୋକା ବନେଇବ। 23 ବର୍ଷରେ ଯେଉଁ କାମ ହେଇନାହିଁ, ଇଏ କାଗଜ ପଞ୍ଝାଏ ଧରିକିରି ସେ ଏଇଟା କରିଦେବି, ସେଟା କରିଦେବି, ହାତୀ ଦେବି, ଘୋଡ଼ା ଦେବି। ଏବଂ ସେ ମିଟିଂକୁ ଯେଉଁ ଲୋକ ଆସୁଛନ୍ତି ଏବଂ କେଉଁ କ୍ୟାଟେଗୋରୀର ଲୋକ ଆସୁଛନ୍ତି, ସେମାନେ ନିଜେ ନିଜକୁ ଗୋଟେ ପ୍ରଶ୍ନ କରିବା ଦରକାର ଯେ ଆମେ ଯାଉଛେ କୁଆଡ଼େ? ଆମେ କ'ଣ ଖାଇବାକୁ ପାଉନେ? ଆମେ କ'ଣ ପିନ୍ଧିବାକୁ ପାଉନେ? ନା ଆମେ ଭାସି ଯାଉଛେ? 23 ବର୍ଷରେ ଯେଉଁ କାମ ହେଇନି, ଆଉ ଆପଣ ଭାବୁଛୁ କ'ଣ 23ଟା ଦିନରେ ଇଏ କାମ କରିକି ତାଡ଼ି ପକାଇବ? ତେଣୁ ଇଏ ମିଛ କଥା, ଇଏ ଭକୁଆ ବନେଇବା କଥା। ସେଥିପାଇଁ 4.5 କୋଟି ଲୋକ ପୁରା ମାନସିକ ଭାବେ ଚିନ୍ତା କରିବା କଥା ଯେ ଯେଉଁ ଦଳର ନେତାମାନେ ତାର ଚୌକି ପକାଉଛନ୍ତି, ତମ୍ବୁ ବାନ୍ଧୁଛନ୍ତି ଏବଂ ଲୋକ ବୋହୁଛନ୍ତି, ଅସହାୟ ହେଇକିରି ମୋତେ MLA, MP କିଛି କହୁଥିଲେ। କହିଲେ, ଭାଇ, ଆମର କ'ଣ କାମ ଏଇଆ? ମୁଁ କହିଲି, ତୁମେ ନିଷ୍ପତ୍ତି କର, ତମେ ନିଷ୍ପତ୍ତି କର। ଶାସକ ଦଳର ବିଧାୟକ ଏବଂ ସାଂସଦମାନେ, ଯଦି ତୁମର ଦାୟିତ୍ୱ, ଲୋକ ତୁମକୁ ଭୋଟ ଦେଇଥିଲେ ଏଇ ଚୌକି ବୋହିବା ପାଇଁ, ତାହେଲେ ତ ୟାଠାରୁ ବଡ଼ ଦୁର୍ଭାଗ୍ୟର ବିଷୟ କ'ଣ ହେଇପାରେ? ତେଣୁ ସିଧାସଳଖ କଥା, ଆଗାମୀ ଦିନରେ ଓଡ଼ିଶାରେ ଜନସାଧାରଣ ବିଚାର କରିବେ, ଏଇ ପ୍ରକାର ସରକାରକୁ ଆଣିବେ କି ୟାକୁ ବଦଳେଇବେ।